ପବିତ୍ର କାର୍ତ୍ତିକ ମାସ, ଏ ଯୋଉ ନାମ ସଂକୀର୍ତ୍ତନ ଚାଲିଛି, ମହାପ୍ରଭୁଙ୍କର ନାମ ହିଁ।
କଳିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତ୍ତର ହିଁ ପାର। କଳିଯୁଗରେ ନାମ ହିଁ ସାର। ଯତ୍ ଫଳ ନାସ୍ତି ତପସ୍ୟା ନ ଯୋଗେନ ନ ସମାଧିନା ତତ୍ଫଳ ଲଭ୍ୟ କଳୌ କେଶବ କୀର୍ତ୍ତନାଥ। ଯୋଉଟା ତପସ୍ୟା କଲେ ସତ୍ୟଯୁଗରେ ମିଳୁଥିଲା କଷ୍ଟରେ, ତ୍ରେତୟା ଯୁଗ ଯଜ୍ଞରେ, ଦ୍ୱାପରରେ ପରିଚର୍ଯା, କଳିଯୁଗରେ ନାମ ମାତ୍ରକେ ସେଇ ଫଳ ପ୍ରାପ୍ତି ହୋଇପାରେ। କଳିଯୁଗରେ ସେ ଯୋଗୁ ତୁଳସୀ ଦାସ କଲେ, କଳିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତ୍ତର ହିଁ ପାରା।
କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ ଚାଲି ଆସିଲାଣି?
ଚୈତନ୍ୟଙ୍କ ଠାରୁ ଚାଲି ଆସିଲାଣି।
ନାଇଁ, ଆପଣଙ୍କର
ଏଇ ଆଶ୍ରମର ଆସିବାର 10-15 ବର୍ଷ ହବାର। ଏଇ ଆଶ୍ରମରେ ଇଏ ଚାଲିବାର, ନାମ ଚାଲିବାର 10-15 ବର୍ଷ ହବ। ଆମେ ତ ରହିଲୁଣି 76 ମସିହାରୁ। ଜଗଗୁରୁ ଗୁରୁଜୀ ଥିଲେ ସବୁ, ତାଙ୍କ ଦୟରେ ଆମେ ଆସିଲୁ ଯେ ଏଇ ନାମଟା ଚାଲିଛି।
ଆପଣଙ୍କ ନାମଟି କହିବେ?
ପରଶୁରାମ ଦାସ ଯେ।
ଏଇଟାରେ?
ଆଉ ଏଠାର ମଠାଧୀଶ।
ମଠାଧୀଶ। ଧନ୍ୟବାଦ। କଣ କହିବେ, ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଭଗବାନଙ୍କର ନାମ ଜପ କରୁଛନ୍ତି, ଏହା କଣ କହିବେ? କାର୍ତ୍ତିକ ମାସ ପବିତ୍ର, କଣ କହିବେ ଜନସମାଜକୁ ସମସ୍ତଙ୍କୁ?
ବର୍ତ୍ତମାନ ସମୟ ଆସିଛି, ମହାମନ୍ତ୍ର ଜପ କରନ୍ତୁ, ଆଉ ଆଧ୍ୟାତ୍ମିକ ମାର୍ଗୀ ହୁଅନ୍ତୁ ଏବଂ ଯୋଗ ପ୍ରାଣାୟାମ କରନ୍ତୁ, ନିରୋଗ ରହନ୍ତୁ। ଧୀରେ ଧୀରେ ସମାଜର ଇଏ ଅଧପତନ ଘଟୁଛି, ନାମ କେବଳ। ସେଥିପାଇଁ ଏ ଆଶ୍ରମରେ ଏ ମହାପ୍ରଭୁଙ୍କର ଏକ ଛୋଟିଆ ପ୍ରୟାସ, ଚାରି ପ୍ରହର ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଏଥିରେ ଅହରହ ଯୋଉ ଚାଲିଛି ନାମକୀର୍ତ୍ତନ, ଯେ ପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବାବେଗ ଜାଗ୍ରତ ହେବ।
ଆପଣଙ୍କ ନାମଟି କହିବେ?
ମୋ ନାଁ ଯୁଧିଷ୍ଠିର ପ୍ରଧାନ।
ଏଇ ପ୍ରସାଦ ମଧ୍ୟ ସେବନ ଚାଲିଛି?
ହଁ।
କେତେ ସମୟ ଧରି ଆଉ ଚାଲିବ?
ହଁ, ଏମିତି ସରିବା ପର୍ଯ୍ୟନ୍ତ ଚାଲିବ ଆଉ।
ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠିତ?
ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠାନ ହେଉଛି।
ବ୍ରଜ ପ୍ରସିଦ୍ଧಂ ନବନୋଚ ଚୌରಂ ବ୍ରଜାଙ୍ଗନାନା ଚ ବିକୋଳ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ ପୁରୁଷଂ ନମାମି। ଭଗବାନ ବ୍ରଜପୁରର ଗୋଟିଏ ପ୍ରସିଦ୍ଧ ଚୋର। କଣ ଚୋରି କରନ୍ତି? ବ୍ରଜାଙ୍ଗନାନ, ଗୋପୀ ମାନଙ୍କର ବସ୍ତ୍ର ଚୋରି କରିଥିଲେ ଏବଂ ଅନେକ ଜନ୍ମର ପାପ ବି ଚୋରି କରିଥିଲେ। ଏପରି ପୁରୁଷ ଅଗ୍ରକୁ ନମସ୍କାର। ଜନ୍ମାନ୍ତର ପାପକୁ ଯେ ହରଣ କରେ ସେ ହରି। ହରି ହରତି ପାପାନି। ତେଣୁ ହରିନାମଟା ଧରିଲେ ମନୁଷ୍ୟର ପାପ ପୂର୍ବ ଜନ୍ମର, ଏହା ଜନ୍ମର ସବୁ ସଂସ୍କାର ହବ। ତେଣୁ ଭଗବାନଙ୍କ ନାମ ହରି ବୋଲ କୁହାଯାଉଛି ଆମର ଦୁଃଖ ହରଣ। ଆମର ଦୁଃଖ କଣ ନା ଜନ୍ମ ତମର ତ ଦୁଃସହ ଦୁଃଖ ହୋଇ। ଏ ଜନ୍ମ ମରଣ ଦୁଃଖରୁ ପାରି ହେବା ପାଇଁ, ଭବସାଗରରୁ ପାରି ହେବା ପାଇଁ ଭଗବାନଙ୍କ ନାମକୁ ଜପ କରିବା ଅବଶ୍ୟ ନିତ୍ୟ। କାହିଁକି ନା ଜଗତରେ ଜୀବ ବନ୍ଧୁ ଯେତେ କେହି ସାଥୀ ନୁହଁ। ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥି ତ କାହିଁକି ଆସିଛି ମନ କିସ ନେବା ପାଇଁ। ତେଣୁ ଗଲାବେଳେ ଯିବ ଗୋବିନ୍ଦ ସାରଥି, କୋଉ ପୁତ୍ର ନାତି କେହି ଯିବେନି। ତେଣୁକରି ଭଗବାନ ସାରଥି, ଆମ ରଥରେ ଭଗବାନ ସାରଥି ହେଲେ ସଦ୍ମାର୍ଗରେ ନେଇକି ଆମକୁ ଭଗବତ ଧାମରେ ପଠେଇଦେବେ।
ନାମ ହିଁ ଏ ସଂସାର।
କଳିଯୁଗ କେବଳ ନାମ ସାର। ସବୁ ଗୀତା, ଭାଗବତ, ବେଦ ବେଦାନ୍ତରେ ସଦାବେଳେ କହେ ଭଗବାନଙ୍କ ନାମ ହିଁ ସାର। ନାଁ ଧରିକି ଡାକିଲେ ଲୋକ ଆସିବେ ନା? ଭଗବାନଙ୍କ ନାଁ ଧରିକି ଡାକିଲେ ସେ ଆମ ପାଖକୁ ଆସେ, ଆମେ ତାଙ୍କ ପାଖକୁ ଯିବା। ତେଣୁ ଉପାସନା, ଭଗବାନଙ୍କ ନିକଟକୁ ଆମର ଆସନ ଯିବ, ତେଣୁ ଆମେ ତାଙ୍କୁ ଉପାସନା କରୁଅଛୁ। ତେଣୁ ଉପାସନା ଅର୍ଥ ନିକଟ ଆସନ କସ୍ୟ ସ ଉପାସନା। ତେଣୁ ଭଗବାନଙ୍କ ନିକଟକୁ ସାନ୍ନିଧ୍ୟ ଲାଭ ଭଗବାନଙ୍କ କରିବା ପାଇଁ ମନୁଷ୍ୟ ସମସ୍ତ ସଂସାର ଯାଆନ୍ତି ସୁଖ ଶାନ୍ତି। ସୁଖ ଶାନ୍ତି ସଂସାରରେ ନାହିଁ, ପୁଅ ଝିଅ ନାତି ନାତୁଣୀରେ ନାହିଁ, ଧନରେ ନାହିଁ। କୋଉଠି ନା ତ୍ୱମେବ ବିଦ୍ୟା ମୃତ୍ୟୁମୂର୍ତ୍ତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଭଗବାନଙ୍କ ପାଦକୁ ଯେତେବେଳେ ମନୁଷ୍ୟ ପାଇବ, ସେଇ ହେଉଛି ଅଭୟ ପଦାରବିନ୍ଦ। ଆଉ ସଂସାରରେ ସବୁଠି ପାଇବ ଭଗବାନ।
ଭଗବାନଙ୍କର ଅଭୟ ପଦାରବିନ୍ଦ। ମାମୁପତ୍ୟତେ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ ଆବ୍ରହ୍ମା ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ। ବ୍ରହ୍ମଲୋକକୁ ଗଲେ ଫେର ପୁନର୍ବାର ଆସିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କ ପ୍ରାପ୍ତି ହେଇଗଲେ ମନୁଷ୍ୟ ଆଉ ଜନ୍ମ ମରଣକୁ ଆସିବନି। ଭଗବାନଙ୍କ ପ୍ରାପ୍ତି ହେଲେ କଣ ହବ ନା ସଚ୍ଚିଦାନନ୍ଦ, ସତଚିତ ଆନନ୍ଦରେ ରହିବ। ମନୁଷ୍ୟ ଆନନ୍ଦ ସୁଖ ପାଇଁ ସଂସାରକୁ ଆସିଛି, ତେଣୁ ଆସିକି ଦୁଃଖ ସାଗରରେ ପଡ଼ିଯାଇଛି। ଦୁଃଖ ସାଗରରେ ନିବୃତ୍ତି ହେବା ପାଇଁ ସଦ୍ଗୁରୁ କରି ସତ୍ପଥକୁ ଯିବା ପାଇଁ ସଦ୍ଗୁରୁ ମାନେ ଏହିପରି ଧର୍ମ ସଂସ୍ଥାପନା ପ୍ରଚାର କରିଛନ୍ତି। ଭଗବାନ କହିଛନ୍ତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍। ଯେତେବେଳେ ଧର୍ମ ହାନି ହେଇଯାଏ, ଭଗବାନ ସେଇ ସମୟରେ ଅବତାର ହୋଇ ଧର୍ମ ପ୍ରଚାର କରନ୍ତି। ଚୈତନ୍ୟ ମହାପ୍ରଭୁ ବି ଧର୍ମ ପ୍ରଚାରକ, ସେ ଆସିଲେ କଳିଯୁଗର ଆଦ୍ୟ ପ୍ରାନ୍ତ ମଧ୍ୟରେ ସେ ବି ଧର୍ମ ପ୍ରଚାର କଲେ। ଏହିପରି ଚାଲିଥିବ, ଚାଲିଅଛି। ଏହିପରି କେତେ ମହାପୁରୁଷ ଆସିଲେଣି, କେତେ ଗଲେଣି, ଏହିପରି ଚାଲିଥିବ। ସନାତନ ଧର୍ମ, ଅନାଦି ସନାତନ ଧର୍ମ ସଦାବେଳେ ଲାଗିଅଛି, ଲାଗିଥିବ।
ଜୟ ଶ୍ରୀକୃଷ୍ଣ।
ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।
ବାବା କମଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ପାଇଁ ଦୋକାନ ଚାଲିଛି ପ୍ରସ୍ତୁତ। କୋଉ ଗାଁ ଭାଇ ତମର? ଗୋପାଳ। ଏଠି କୋଉ ଦୋକାନ ହବ ଯେ? ହଁ, ମଥୁରା କେକ୍। ହଉ, ତମର ସେଠି ଥିଲା ବା ନା ଏଇଠି ଯେ? ହଁ, ଡବଲ ଦୋକାନ ତମର, ବେପାର ପ୍ରବଳ। ରାତ୍ରିରେ ସବୁ ଚାଲିଛି ଦୋକାନ, ଭାଇମାନେ ନିଜ ବ୍ୟବସାୟ କରିବା ପାଇଁ ସବୁ ଆସି ଦେଖୁଥିବେ। ଇଏ ହେଉଛି ଆମ କମଳେଶ୍ୱରଙ୍କ ଯାତ୍ରା ପଡ଼ିଆ। ଇଏ ଗୋଟେ ଦୋକାନ। ଏଇଟା କୋଉ ଦୋକାନ ହବ? ଏଇଟା କୋଉ ଦୋକାନ ହବ? ହରେକ ମାଲ। କୋଉଠା ଭାଇ ଆପଣଙ୍କର? ଗୋପାଳପୁର। ଓହୋ, ଆଗରୁ ଆସିଛ ନା ନୂଆ ଏଠି? ହଁ, 20 ବର୍ଷ।
20 ବର୍ଷ ପରେ ହବ।
ବେପାର କେମିତି କଣ ହୁଏ ଏଠି ଯାତ୍ରାରେ?
ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ।
ହଁ, ଯାହା ହୁଏ ସବୁ ଚାଲି ଆଉ। ହଉ ହଉ।
ଯାତ୍ରା ତ ଏ ବର୍ଷ ନାହିଁ।
ହଁ, ଯାହା ହବ ବେପାର ଭଗବାନଙ୍କ ଦୟାରୁ।
ଉପରବାଲା।
ହଉ ହଉ, ସେଇ ପଥର ଘର ଦିଅଁ ବଇଛି ତ। ଗୋପାଳପୁର ତାହେଲେ ନାଇଁ କି? ହରେକ ମାଲ କେତେ ଟଙ୍କା ଲେଖା କଣ ରହିଛି?
20-30।
20-30। ହଁ ହଉ, ଆସନ୍ତୁ ଭାଇଙ୍କ ଦୋକାନର ନିଶ୍ଚିନ୍ତ କିଣାକିଣି କରିବେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରାରେ। ଆଉ ସବୁ ଲାଗିବ, ସଜବାଜ ଚାଲିଛି ଆଉ ନାଇଁ କି? ଭୁଷୁଣ୍ଡପୁର। ହଉ, କଣ ଦୋକାନ ସବୁ ପଡ଼ିବ ଏଠି? ଷ୍ଟେସନାରୀ। ହଉ ହଉ ହଉ, ଆଗରୁ ଆସିଛ ନା ନାଇଁ ନୂଆ ଆପଣ? ହଁ, କେମିତି କଣ ଲାଗେ ଯାତ୍ରା ଯୋଉ ଧରିକି ଆସ ଦୋକାନ, ବାବାଙ୍କ ଯାତ୍ରା?
ଯାତ୍ରାରେ ବେପାର ଯାହା ହଉଛି ଗୋଟେ ପ୍ରକାର।
ହଁ ହଁ ହଉ, ନାଇଁ କେମିତି କଣ ଲାଗେ? ଆପଣ ଧରିକି ଆସିଲେଣି 10 ବର୍ଷ ହେଲା, ଏଠାକାର ଚଳଣି କେମିତି କଣ ଲାଗେ ଆପଣଙ୍କୁ?
ନାଇଁ, ଭଲ, ଲୋକର ବ୍ୟବହାର ଭଲ।
ହଁ ହଁ, ସେତିକି ଦରକାର।
ନାଇଁ, ଲୋକର କେହି ମିସ୍ ବ୍ୟବହାର କରୁନାହାନ୍ତି।
ହଁ। ହଉ ହଉ ହଉ, ଧନ୍ୟବାଦ ଆପଣଙ୍କୁ। ହଉ, ଏଠି ଗୋଟେ ଇଏ ହେଲା ଆମ ପିଲା ବେଳୁ ଏଠି ଦୋକାନ ପଡୁଛି। ଦେଖିବା ଏଠି କଣ କଣ ଅଛି ଆଜି। ଭାଇ, ଚାଲିଛି ଦୋକାନ କାମ ନାଇଁ କି? ହରେକ ମାଲ 10, 20, 30। ଏଇଟା ତ ପୁରା ଆପଣ ଆମ ପିଲା ବେଳୁ ଦେଖୁଛି ଏଇଠି ଏକା ତମ ଦୋକାନ ବୋଧେ। ହଁ, ଏଇଟା କୋଟା କରିଦେଇଛ କମଳେଶ୍ୱରଙ୍କ ଜାଗାଟାକୁ। ଆଉ କୋଉଠା ଆପଣଙ୍କର? ଖୋର୍ଦ୍ଧା। ହଉ ହଉ, ଆଉ କେବେଠୁ ମଉସା ତମେ ଏଠିକି ଆସିଲଣି? ମୁଁ ତ ଦେଖିଲାଣି 20 ଦିନ ହେଲା ଆସୁଛ ବୋଧେ। ହଁ, 10-15 ବର୍ଷ। ଆଉ ରେଡ଼ି ସେଇ ଯୋଉ କହିଲେ ମତେ ତ ଆସିକି 30 ହେଲା, ମୋ ପିଲା ବେଳୁ ମୁଁ ଦେଖିଲାଣି ଆପଣଙ୍କୁ। ଆଉ ଏଇଠି ବଡ଼ ଷ୍ଟଲ୍ ଲାଗୁଛି ବୋଲି। ଆଉ ହଉ ହଉ, କେତେବେଳେ ଆସିଲଣି? ହଁ, ଖିଆପିଆ କଣ ହେଇଥିଲା?
ରୋଷେଇ ହେଇଥିଲା।
କଣ ରୋଷେଇ ହେଇଥିଲା ମଉସା? କଣ ରୋଷେଇ ହେଇଥିଲା?
ଭାତ ଡାଲମା।
ହଁ, ଏଠିକି ଆସୁଛ ଦୋକାନ ଧରିକି, କେମିତି କଣ ଲାଗୁଛି ମହାଦେବଙ୍କ ମନ୍ଦିର ଯୋଉ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛି ଏଠି? ହଁ, ସେତିକି ଦରକାର। ଆଉ ଆମ ଏରିଆକୁ ଆସୁଛ, ବେପାର ବାଣିଜ୍ୟ ହଉଛି, ପେଟ ପାଟଣା କଥା ନାଇଁ କି? ଆଉ କଣ କରିବା? ହଁ ହଉ, ଚାଲୁ ବେପାର କେମିତି ଭଗବାନ ଦୟାରୁ ଭଲ ହଉ ଆପଣଙ୍କର। ଜୟ ବାବା କମଳେଶ୍ୱର। ଆପଣଙ୍କ ନାଁଟି କହିଲେ?
ଦାମୋଦର ସାହୁ।
ହଁ, ଖୋର୍ଦ୍ଧା ନାଇଁ କି? ଖୋର୍ଦ୍ଧା କୋଉଠା ଗାଁ?
ସାରୁଅ।
ସାରୁଅ। ହଁ ହଁ। ମଧ୍ୟ ଭାଇ ଜଣେ ତାଙ୍କର ଦୋକାନକୁ ସଜାଡୁଛନ୍ତି। ଏଇଟା ଭାଇ କୋଉ ଦୋକାନ ହବ? ଇମିଟେସନ। କୋଉଠା ଆପଣଙ୍କର?
ଆମର ଆଡ଼େ କଡ଼କ ବେଗୁନିଆ ପାଖରେ।
ହଁ, ହଉ ହଉ, ଆଗରୁ ଆସିଥିଲେ ନା ନୂଆ?
ଏଇଟା ଆମର 25 ବର୍ଷ ହେଇଗଲା।
25 ବର୍ଷ ହେଲା ଆଇଲେଣି ଏଇ କମଳେଶ୍ୱରଙ୍କ ଯାତ୍ରାକୁ? ହଁ, ହଉ ହଉ। କେମିତି କଣ ବେପାର ବାଣିଜ୍ୟ ହୁଏ?
ଯାହା ଯେମିତି ହଉଛି, ଠାକୁରଙ୍କ ଇଏରୁ ଆସିବା କଥା।
ଭଗବାନଙ୍କ ଦୟାରୁ। ହଁ, ହଉ ହଉ।
ଚାରିଆଡେ ତ ଯାତ୍ରା, ଯୋଉଠି କରିବା କଥା। ଆଉ ଜୀବନରେ ତ ଏଇଆ ହଉଛି ଆମର।
ଜୀବନଟା ଏକ ରଙ୍ଗମଞ୍ଚ, ସେଠି ଯାତ୍ରା ହଉଛି, ଆମେ ଯାତ୍ରାକୁ ଆସିବା।
ଏଇ ହଉଛି ଆମର ସଂସାର। ଏଇଥିରୁ ଏଇଥିରୁ ଆମେ ଚଳୁଛୁ।
ପେଟ ପାଟଣାର ଆଁ?
ବର୍ଷ ସାରା ଜୀବନ।
ଯାହା ପ୍ରଭୁ ଦେବେ ଆଉ ଆଁ?
ଯାହା ଦେବେ।
ଆପଣଙ୍କ ନାଁଟି?
ଅନନ୍ତ ଚରଣ ବେହେରା।
ହଁ, କୋଉଠା କହିଲେ ଆପଣଙ୍କର?
ଗବଡିହ।
ଗବଡିହ, ବେଗୁନିଆ।
ବେଗୁନିଆ।
ହଉ, ଏଠାରେ ଆସୁଛନ୍ତି, କେମିତି କଣ ଲୋକଙ୍କର ବ୍ୟବହାର ଆପଣଙ୍କୁ କେମିତି ଲାଗେ, ଭଲ ଲାଗେ?
ବ୍ୟବହାର ସେମିତି ଗାଁ ଗହଳି ଯାତ୍ରା ତ ଟାଉନ ଯାତ୍ରା ହେଇଛି, ବଡ ଧାରଣା ଯାତ୍ରା ହଉଛି।
ହଁ, ହଁ,
ଯେମିତି ବେପାର ହଉଛି ଏମିତି ଚାଲିଛି ଆଉ।
କେତେବେଳେ ଆସିଲେଣି ଆଜି ନା କୋଉଦିନ ଆସିଲେ?
8ଟା 9ଟା ଆସିକି।
8ଟା 9ଟା ଆସିକି। ହଉ ହଉ। ଏକୁଟିଆ ନା କିଏ ଆସିଛନ୍ତି ଆଉ?
ନା, ମୁଁ ଏକୁଟିଆ।
ଖିଆପିଆ କଣ ହେଇଥିଲା?
ଏକୁଟିଆ, ଏପଟେ ପୁତୁରା ଅଛି।
ଖିଆପିଆ କଣ ହେଇଥିଲା?
ଭାତ ଡାଲମା ହେଇଥିଲା।
ହଁ, ହଉ ହଉ। ଶୀତ କାକରରେ ଭଗବାନଙ୍କ ପାଖକୁ ଆସିବା, ଟିକେ ଯାତ୍ରା ପୁନେଇ ଲୋକମାନେ ଏନ୍ଜୟ କରିବା ସମସ୍ତେ ମିଶିକି ଆଉ, ନାଇଁ କି?
ଜୀବନରେ କିଛି ନାହିଁ।
ଆଁ? କିଛି ନାହିଁ।
କିଛି ନାହିଁ, ଏଇ ଠାକୁରଙ୍କ ନାମ ନବୁ ଏଇଠି।
ହଉ ହଉ ହଉ।
ଲୁଗାପଟା ଆଣିକି ଆଇଛୁ, ତାଙ୍କ ସାଙ୍ଗେ ଟିକେ ନାମ ନବୁ।
ହଉ ହଉ।
ସକାଳୁ ଏମିତି କରିକି ଯିବା କଥା ଟିକେ।
ହଉ, ଆପଣ କାମ କରନ୍ତୁ ଆପଣ, ଆଁ?
ଆଜ୍ଞା।
ଜୟ ବାବା କମଳେଶ୍ୱର। ଯାହା ହଉ, ବାବା କମଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରାରେ ସମସ୍ତ ଦୋକାନୀ ଭାଇମାନେ ଆସୁଛନ୍ତି ନିଜର ପେଟ ପାଟଣା ପାଇଁ। ସତରେ କାହାର ସୁଖ ତ କାହାର ଦୁଃଖ ଥାଏ। ସମସ୍ତେ ନିଜ ନିଜର ଦୁଃଖରେ ହଉ ବା ସୁଖରେ ହଉ ନିଜ ନିଜର ଦୋକାନ ଧରି ଆସିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଯାନି ଯାତ୍ରା, ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା, ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ସଫଳ ହଉ, ସମସ୍ତଙ୍କର ବେପାର ବାଣିଜ୍ୟ କେମିତି ସୁରୁଖୁରୁରେ ରହୁ। ପ୍ରସିଦ୍ଧ ଏଇ ତ କମଳେଶ୍ୱରଙ୍କ ମନ୍ଦିର ଆମର, ଆଉ କଣ? ହଁ, ରେଡି। ହଁ, ଏପଟେ ମଧ୍ୟ ଏଠି ଚାଲିଛି ସବୁ ଚାଟ ଷ୍ଟଲ ଖାଇବା ପାଇଁ ସବୁ। ଆଉ ଦିନ କେଇଟା ପରେ ଦୋକାନ ସବୁ ପ୍ରସ୍ତୁତ ହୋଇସାରିଥିବ ବାବା କମଳେଶ୍ୱରଙ୍କର। ଏ ଆମ ଦୀର୍ଘ ବର୍ଷରୁ ଏ ଯାତ୍ରା ଅନୁଷ୍ଠାନ ଚାଲିଛି। ଯାହା ହଉ, ବାବା କମଳେଶ୍ୱରଙ୍କର ଏ ଯାତ୍ରା। ହଁ, ଏଠି ଗୋଟେ ଛୋଟିଆ ଭୋଗ ଦୋକାନ ମଧ୍ୟ ଅଛି ବାବା କମଳେଶ୍ୱର ମହାଦେବଙ୍କର। ସମସ୍ତେ ଦେଖି ଏଇ ସୁନ୍ଦର ଭୋଗ ଦୋକାନଟି ଆମର ଅଛି ମନ୍ଦିରକୁ ଲାଗିକି ସିଂହଦ୍ୱାର ପାଖରେ। ଯାହା ହଉ।